ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ଜୁନ୍ 17 ତାରିଖ ଦିନ, ଯାହାକି ଶନିବାର ଏବଂ ଅମାବାସ୍ୟା ଦିନ, 140 ଦିନ ପର୍ଯ୍ୟନ୍ତ ବକ୍ର ଗତିରେ ଚଳନ କରିବେ। ବକ୍ର ଗତିର ଅର୍ଥ ହେଲା ପୃଥିବୀର ନିକଟତର ହେବା। ଏହି ସମୟରେ ମେଷରୁ ମୀନ ରାଶିର ଜାତକ କ'ଣ ଶୁଭ ଅଶୁଭ ଫଳ ପାଇବେ, ସେ ସବୁ ବିଷୟରେ ଆଜି ଆଲୋଚନା କରିବା। ଆଜି ତୁଳା, ବିଛା, ଧନୁ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ, ସେ ବିଷୟରେ ଆଲୋଚନାର ବିଷୟବସ୍ତୁ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତୁଳା ରାଶି ପାଇଁ ଶନି ମହାଗ୍ରହ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। ପଞ୍ଚମ ଭାବରେ ଶନି ମହାଗ୍ରହ ରହି ଚତୁର୍ଥ ଭାବ ପଟକୁ ବକ୍ର ଗତିର ଦୃଷ୍ଟି ରଖିବେ। ଶନି ମହାଗ୍ରହ ପଞ୍ଚମ ଭାବରେ ଶୁଭଫଳ ଦେଇନଥାନ୍ତି। ଏହାର କାରଣ ହେଲା ଶନି ମହାଗ୍ରହଙ୍କର ଦୃଷ୍ଟି ସର୍ବଦା କ୍ଷତିକାରକ ଏବଂ ବିଚ୍ଛେଦାତ୍ମକ। ଶନି ମହାଗ୍ରହ ତୁଳା ରାଶିର ପଞ୍ଚମ ଭାବରେ ରହି ଦ୍ୱିତୀୟ ଭାବ, ସପ୍ତମ ଭାବ ଏବଂ ଏକାଦଶ ଭାବକୁ ଦେଖୁଥିବାରୁ ଧନ ଆୟ ଏବଂ ସାମାଜିକ ସ୍ଥିରତା ସହିତ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଏବଂ ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଥାଏ। ବାଣୀରେ ଅସୁବିଧା ହେବାକୁ ଯାଉଥିବାରୁ କ୍ରୋଧ କରନ୍ତୁ ନାହିଁ। ପ୍ରେମ ଏବଂ ସନ୍ତାନ ପକ୍ଷ ତଥା ପତି ପତ୍ନୀଙ୍କ ସହିତ ସମ୍ପର୍କ ଖରାପ ହେବ। ନିଜକୁ ସନ୍ତୁଳିତ କରି ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ପରିଶ୍ରମର ସମୟ। ଛୋଟ ଯାତ୍ରାରେ ଯିବା ସମୟରେ ସତର୍କ ରୁହନ୍ତୁ। କିଡନୀ ଏବଂ ଗୁପ୍ତାଙ୍ଗରେ ଅସୁବିଧାର ସମ୍ଭାବନା ଥିବାରୁ ସତର୍କ ରୁହନ୍ତୁ। ଧନର ବ୍ୟବହାର ଠିକରେ କରନ୍ତୁ। ଏହି ସମୟରେ କିଛି ନୂଆ କରିବା ଉଚିତ ନୁହେଁ। ନୂତନ ବ୍ୟବସାୟ ଠାରୁ ଦୂରେଇ ରୁହନ୍ତୁ। ଧନ ପ୍ରାପ୍ତି ନିମନ୍ତେ ପରିଶ୍ରମ କରିବାକୁ ପଡ଼ିବ। ସାଙ୍ଗସାଥି ତଥା ବଡ଼ ଭାଇଙ୍କ ସହିତ ସମ୍ପର୍କକୁ ଠିକରେ ରଖନ୍ତୁ। ଆୟ କମିବାର ସମ୍ଭାବନା ଥିବାରୁ ବିଚଳିତ ହୁଅନ୍ତୁ ନାହିଁ। ତଳ କର୍ମଚାରୀ କିମ୍ବା ଚାକରମାନଙ୍କ ଉପରେ ସତର୍କ ଦୃଷ୍ଟି ରଖନ୍ତୁ। ନିଜ ବାଣୀକୁ ଠିକ୍ ରଖିବା ସହିତ ସତର୍କତା ଅବଲମ୍ବନ କରିବା ଦ୍ୱାରା ଅସୁବିଧାରୁ ରକ୍ଷା ପାଇପାରିବେ। ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ। ବିଛା ରାଶି ପାଇଁ ଶନି ଅଢ଼େୟାର ସମୟ, ଘର ପରିବାରରେ ସମସ୍ୟାର ସମୟ। ଏହା ସହିତ ସମ୍ମାନହାନି ଏବଂ ପରାକ୍ରମ ଏବଂ ସାହସରେ ଦୁର୍ବଳତା ଦେଖାଯିବ। ରୋଗ ବଢ଼ିବାର ସମ୍ଭାବନା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିହାତି ଆବଶ୍ୟକ ନଥିଲେ ଋଣ କରନ୍ତୁ ନାହିଁ। ନିଜ ବ୍ୟବହାରକୁ ସନ୍ତୁଳିତ କରି ରଖନ୍ତୁ। ନିଜର ତଳ କର୍ମଚାରୀ ବା ଚାକରମାନଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଛୋଟ ଯାତ୍ରା ଦ୍ୱାରା ଉପକୃତ ହେବାର ସମ୍ଭାବନା। କର୍ମରେ ହାନିର ସମ୍ଭାବନା ଥିବାରୁ ସତର୍କ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବା ଯୋଗୁଁ ହତୋତ୍ସାହିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ଯାନବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। ମୁଣ୍ଡରେ ଏବଂ ଶରୀରରେ ଆଘାତ ଯୋଗ ଥିବାରୁ ସତର୍କ ହୋଇ ରହିବା ଭଲ। ବିଛା ରାଶିର ଜାତକ ନିଜ ଉପରେ ଧ୍ୟାନ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଯଥା ଋଣ ଏବଂ ଶତ୍ରୁ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ସଜାଗ ରୁହନ୍ତୁ। ଅଳସୁଆ ଭାବ ତ୍ୟାଗ କରନ୍ତୁ। ଅଶୁଭ ଫଳ ଦୂର କରିବା ପାଇଁ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ। ଧନୁରାଶି ପାଇଁ ଶନି ମହାଗ୍ରହ ପରାକ୍ରମ ଭାବରେ ଅବସ୍ଥାନ କରିଥିବାରୁ ଏବଂ ଧନଭାବ ପଟକୁ ଦୃଷ୍ଟି ଦେଉଥିବାରୁ ଧନ ଭାବରେ ଉନ୍ନତି ହେବ। ଧନ ନୂତନ ସ୍ରୋତରୁ ମିଳିବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଛୋଟ ଯାତ୍ରାରୁ ଲାଭ ମିଳିବ। ଅଧସ୍ତନ କର୍ମଚାରୀ ତଥା ଚାକରମାନେ ସହଯୋଗ କରିବେ। ସନ୍ତାନମାନେ ବ୍ୟବସ୍ଥିତ ଢଙ୍ଗରେ କାମ କରିପାରିବେ ନାହିଁ। ପ୍ରେମ ପ୍ରଣୟ ଦିଗରେ ଶୁଭଫଳ ପାଇବେ ନାହିଁ। ନିଜକୁ ସଂଯତ କରି ରଖନ୍ତୁ। କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ପିତାଙ୍କ ପାଇଁ ସତର୍କ ରୁହନ୍ତୁ। ଗୁରୁଦ୍ରୋହୀ ହୁଅନ୍ତୁ ନାହିଁ। ଧର୍ମକୁ ବିଶ୍ୱାସ କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ଅଯଥା ଖର୍ଚ୍ଚ ହେବାର ସମ୍ଭାବନା ଥିବାରୁ ଦେଖି ଚାହିଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଦୂର ଯାତ୍ରା ବା ବିଦେଶ ଯାତ୍ରାର ସମ୍ଭାବନା। ନୂତନ ବ୍ୟବସାୟ କରନ୍ତୁ ନାହିଁ। ଭୂମି କ୍ରୟ କରିବାର ଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଏହି ତିନି ରାଶିର ବ୍ୟକ୍ତିବିଶେଷ ଅଶୁଭ ଫଳ ଦୂର କରି ଶୁଭ ଫଳ ପାଇବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। କାଉକୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।